କାହିଁକି ଅଧିକ ଆସିଲା ଇଲେକ୍ଟ୍ରିକ୍ ବିଲ୍? ୫୭୦ ଟଙ୍କା ଆସିବାରୁ ରାଗିଗଲେ ମାଲିକ, ଆଉ ରାଗରେ ମାରିଦେଲେ ମହିଳା ଟେକ୍ନିସିଆନଙ୍କୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ଟିକିଏ ଅଜବ ଲାଗୁଥିବ, କିନ୍ତୁ ଘଟଣାଟି ସତ। ଇଲେକ୍ଟ୍ରିକ୍ ବିଲ୍ କାହିଁକି ଅଧିକ ଆସିଲା ବୋଲି ରାଗିଯାଇ ଘର ମାଲିକ କିଛି ଏମିତି କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ବୁଧବାର ପୁନେ ଜିଲ୍ଲାରେ ଘଟିଛି ଏମିତି ଅଘଟଣ। ବିଦ୍ୟୁତ୍ ବିଲ୍ ବିବାଦକୁ ନେଇ ମହାରାଷ୍ଟ୍ର ରାଜ୍ୟ ବିଦ୍ୟୁତ୍ ବିତରଣ କମ୍ପାନୀ ଲିମିଟେଡ୍ର ଜଣେ ମହିଳା ଟେକ୍ନିସିଆନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ସୁପା ପୋଲିସ ଷ୍ଟେସନର ଜଣେ ଅଧିକାରୀଙ୍କ ସୂଚନା ହିସାବରେ ମୃତକ ଜଣକ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟ ବିଦ୍ୟୁତ୍ ବିତରଣ କମ୍ପାନୀ ଲିମିଟେଡ୍ର ମହିଳା ଟେକ୍ନିସିଆନ ରିଙ୍କୁ ଥିଟେ। ଅଭିଯୁକ୍ତ ଅଭିଜିତ ପୋଟେ ସକାଳେ ବିଦ୍ୟୁତ୍ ଅଫିସ ଆସିଥିଲେ, ଆଉ ସେଠାରେ ସେ ୫୭୦ ଟଙ୍କାର ବିଦ୍ୟୁତ୍ ବିଲ୍ ଆସିଥିବା କଥା କହିଥିଲେ। ଏନେଇ ପୂର୍ବରୁ ସେ ଅଭିଯୋଗ ମଧ୍ୟ କରିଥିଲେ, ମାତ୍ର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେ କହିଥିଲେ। ଆଉ ଅଫିସରେ ମହିଳା ଟେକ୍ନିସିଆନ ରିଙ୍କୁ ଥିଟେ ଥିଲେ। ଅଭିଜିତ ପୋଟେ ରିଙ୍କୁଙ୍କୁ ମଧ୍ୟ ଏକଥା ଜଣାଇଥିଲେ, ମାତ୍ର ରିଙ୍କୁ 10 ଦିନ ଛୁଟିରେ ଥିବାରୁ ଏ ବିଷୟରେ ଅବଗତ ନଥିବା କହିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଅଭିଜିତ ମହିଳା ଟେକ୍ନିସିଆନଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଏ ଘଟଣା ପରେ ଅଭିଯୁକ୍ତ ଅଭିଜିତ ପୋଟେଙ୍କୁ ଗିରଫ କରିଛି ଆଉ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ଇଲେକ୍ଟ୍ରିକ୍ ବିଲ୍ ପାଇଁ ଏମିତି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। Bureau report, Odisha Bhaskar.